ଶୁଣନ୍ତୁ, ସୁନ୍ଦର କାହାଣୀ ଶୁଣନ୍ତୁ, ଜୀବନରେ ବହୁତ ପରିବର୍ତ୍ତନ ହେବ। ତାହେଲେ ଏ ଜନ୍ମରେ ଯଦି ଆମ ପୂର୍ବ ଜନ୍ମରେ କିଛି ଭଲ ଖରାପ କରିଥାନ୍ତି, ଏ ଜନ୍ମରେ ଆମେ କେମିତି ମୁକ୍ତ ହେବା? କୌଣସି ଏକ ଅଞ୍ଚଳରେ ଜଣେ ଯୁବକ ଥିଲା, ତା ନାଁ ରାମ। ରାମ କୌଣସି ଏକ ଔଷଧ ଦୋକାନରେ କାମ କରୁଥିଲା, ଜଡ଼ିବୁଟି ଜାଗାରେ କାମ କରୁଥିଲା। ଔଷଧ ବିଷୟରେ ତାର ପ୍ରଖର ଜ୍ଞାନ, ପ୍ରଚୁର ପ୍ରଚଣ୍ଡ ଜ୍ଞାନ। କିନ୍ତୁ ତାର ଗୋଟେ ଖରାପ ଅଭ୍ୟାସ ଥିଲା, ସେ ସଦାସର୍ବଦା କ'ଣ କରେ? ତାସ ପାଲି ଖେଳେ। କାମ କରେ, କାମ ସାରି ଆସିଲା ପରେ ସନ୍ଧ୍ୟାବେଳେ ସେ କ'ଣ କରେ? ତାସ ସେ ଯଦି ନ ଖେଳେ ତାକୁ ନିଦ ହେବନି। କିଛି ଖରାପ ସାଙ୍ଗ ରଖିଥିଲା, ଯାହା ସାଙ୍ଗେ ସେ ବସବାସ କରେ। ଦିନେ କ'ଣ ହେଇଛି କି ପ୍ରଚଣ୍ଡ ବର୍ଷା ହେଉଛି, ସବୁଆଡ଼େ କିଛି ଦିଶୁନାହିଁ, କିଟି କିଟି ଅନ୍ଧାର, ବର୍ଷା ହେଉଛି। ଦୁଇ ତିନି ଜଣ ସାଙ୍ଗ ସାଙ୍ଗରେ ରାମ ଗୋଟେ ଲଣ୍ଠନ ଲଗେଇ, ଅଳ୍ପ ଆଲୋକ ଲଗେଇ ତାସ ଖେଳୁଛି, କାରଣ ତାର ନିଶା, ବସିକି ପିଣ୍ଡାରେ ବସିକି ଖେଳୁଛି। ଏହି ସମୟରେ ଦେଖିଲୁ ଦୂରରୁ ଗୋଟେ ଛୋଟ ପିଲାଟିଏ କିଏ କାନ୍ଦି କାନ୍ଦି ଧାଇଁ ଧାଇଁ ଆସୁଛି। ଆସି ପହଞ୍ଚି ଯାଉଛି। ପହଞ୍ଚି କହୁଛି, ରାମ ଭାଇ, ତମେ ଆସ, ଔଷଧ ମୋର ନିହାତି ଦରକାର। ରାମ ତାକୁ ଶୁଣୁନି, କାହିଁକି ନା ମସ୍ତ ହୋଇଯାଇଛି ସାଙ୍ଗମାନଙ୍କ ସହିତ ତାସ ଖେଳରେ। ପିଲାଟି ପୁଣି ଥରେ ଡାକୁଛି, ବାରମ୍ବାର ଡାକୁଛି। ରାମ କହୁଛି, ନା, ମୁଁ ଯାଇପାରିବିନି, ମୁଁ ଦୋକାନ ବନ୍ଦ କରିସାରିଲିଣି, ଆଉ ଯାଇପାରିବିନି, ଏତେ ବର୍ଷାରେ ମୁଁ ଯାଇପାରିବିନି, ମୋର କାମ ସରିଗଲା। ହାତ ଗୋଡ଼ ଧରୁଛି, ହାତ ଗୋଡ଼ ଧରି କହୁଛି, ମାର ଦେହ ବହୁତ ଖରାପ, ମୋତେ ଔଷଧ ଦରକାର। ରାମ ସବା ଶେଷରେ କ'ଣ କରୁଛି ନା ଉଠିକି ଯାଉଛି, ତର ତର ହୋଇଯାଉଛି, କାରଣ ସମ୍ପୂର୍ଣ୍ଣ ରୂପେ ମନ ରହିଯାଇଛି ତାସ ଖେଳ ପାଖରେ। ଅନ୍ଧାର, ବର୍ଷା ହେଉଛି, ଆଲୋକ ନାହିଁ। ମାକୁ କ'ଣ କରୁଛି ସେ ଯୋଉ ପିଲା ଆସୁଛି, ଛୋଟ ପିଲା, ହାତରେ କ'ଣ କରୁଛି? ତୁରନ୍ତ ଗୋଟେ ଶିଶି ବାହାର କରି, ଔଷଧ ବୋତଲ ବାହାର କରି ଧରେଇ ଦେଉଛି, ନେଇଯା, ଦେଇଦେବୁ, ଠିକ ହୋଇଯିବ। ପିଲାଟି ଧାଇଁକି ଚାଲୁଛି, କାହିଁକି ନା ମାକୁ ଦେବ ଔଷଧ, ଠିକ ହେଇଯିବା ଦରକାର। ନେଇକି ଚାଲିଛି। ଯେତେବେଳେ ନେଇ ଚାଲିଛି, ଇତିମଧ୍ୟରେ ଆଲୋକ ଆସିଯାଇଛି। ରାମ କ'ଣ କରିଛି? ଯାଉଛି ଦୋକାନ ବନ୍ଦ କରିବା ପାଇଁ। ଦୋକାନ ଯେତେବେଳେ ବନ୍ଦ କରିବା ପାଇଁ ଯାଉଛି, ହଠାତ୍ ନଜର ପଡ଼ିଛି, ଆରେ ଏଇ ଯୋଉ ପିଲାକୁ ମୁଁ ଔଷଧ ଦେଲି, ସେ ତ ପୂର୍ଣ୍ଣ ରୂପେ ଭୁଲ ଔଷଧ, ଆଉ ସେ ପିଲାକୁ ମୁଁ ଜାଣେନି। ମୁଁ ଯୋଉ ରୋଗ ପାଇଁ ଔଷଧ ଦବା କଥା, ସେ ତ ସମ୍ପୂର୍ଣ୍ଣ ବିପରୀତ। ଯଦି ଏ ଔଷଧ ଖାଇ ସେ ଲୋକ ଜଣକ ଯେତିକି ଜୀବନ ଥିବ, ଅସୁସ୍ଥତା ସିନା ଅଛି, କିନ୍ତୁ ଏ ଔଷଧ ଖାଇବା ପରେ ପୂର୍ଣ୍ଣ ରୂପେ ତାକୁ ମୃତ୍ୟୁ ହୋଇଯିବ, ସେ ମରିଯିବ। ତାହେଲେ କ'ଣ କରିବା? କିଛି ରାସ୍ତା ନାହିଁ। ଆଖିରୁ କେବଳ ଲୁହ ଝରିଲା, କାନ୍ଦିଲା ଯେ ମୋର ଏମିତି ଖରାପ ଅଭ୍ୟାସ ଯୋଗୁଁ, ମୋର ଏମିତି କର୍ତ୍ତବ୍ୟହୀନତା ଯୋଗୁଁ ମୁଁ ଗୋଟେ ଏତେ ବଡ଼ ଭୁଲ କରିଦେଲି। ସେ ଛୋଟ ପିଲାକୁ ମୁଁ ଜାଣେନି, ଆଉ ସେ ଛୋଟ ପିଲାର ବି ସକ୍ଷମତା ନାହିଁ ସେ ଔଷଧକୁ ପଢ଼ିପାରିବ, ଜାଣିପାରିବ। ତା ମା ଦୁର୍ବଳ, ତା ମା ହେଉଛି ତାର ସାହାରା। ଆଉ ଏ ଔଷଧଟି ନୁହଁ, ଏ ବିପରୀତ ଔଷଧକୁ ଖାଇଲା ପରେ ସୁନିଶ୍ଚିତ ତାର ମୃତ୍ୟୁ ହବ, ଆଉ ଏ ପାପର ଭାଗି କେବଳ ମୁଁ ହେବି। ରାମ ଏକଥା ଭାବୁଛି। ସେଇ ଜାଗାରେ ଦୋକାନ ବନ୍ଦ କରି ଧାଉଁଛି ଘରକୁ। ରାମ କେବେ ଜୀବନରେ ଈଶ୍ୱରଙ୍କୁ ବିଶ୍ୱାସ କରେନି, କେବେ ଈଶ୍ୱରଙ୍କୁ ଡାକେନି, କେବେ ପୂଜା ପାଠ କରେନି, କେବେ ଅମୂଲ୍ୟ ବାର୍ତ୍ତା ଶୁଣେନି, କିନ୍ତୁ ବାପା ସବୁ ଜିନିଷ କରନ୍ତି। ଧାଇଁ ଆସି ପହଞ୍ଚି ବାପାଙ୍କ ପାଖରେ କାନ୍ଦି କାନ୍ଦି। ବାପା କହୁଛନ୍ତି, ରାମ, କ'ଣ ହେଲା? କହିଲା, ଆଜି ବହୁତ ବଡ଼ ଭୁଲ ହେଇଗଲା ଔଷଧ ଦବାରେ। ବାପା କହିଲେ, ଆରେ ତମେ ତ ବହୁତ ପ୍ରଶିକ୍ଷିତ, ତମେ ତ ବିଚକ୍ଷଣ ଔଷଧ ଦବାରେ, କ'ଣ ଅସୁବିଧା ହୋଇଗଲା? କହିଲା, ଏମିତି ମୋର ଖରାପ ଅଭ୍ୟାସ ଯୋଗୁଁ ମୁଁ କ'ଣ କଲି ନା ତାକୁ ଅସ୍ତବ୍ୟସ୍ତତା ଥିଲା, ଆଲୋକ ନଥିଲା, ମୁଁ ଯୋଉ ଔଷଧ ଦେଇଦେଲି ସମାନ ଭଳି ଶିଶି ଥିଲା, ମୁଁ ଯୋଉ ଶିଶି ଦେଇଦେଲି ସେଇଟା ହେଉଛି ବିଷାକ୍ତ। ତାକୁ ଯୋଉ ଔଷଧ ଦରକାର ଠିକ ତାର ବିପରୀତ ଔଷଧ, ୟାକୁ ଖାଇବା ମାନେ ତାର ମୃତ୍ୟୁ ହବ। ବାପା କହିଲେ, ଆଉ କିଛି ଚାରା ନାହିଁ, ତମେ ବହୁତ ବଡ଼ ଭୁଲ କରିଦେଲ। କହିଲା, ବାପା, ଏବେ ରକ୍ଷା କରନ୍ତୁ, ଏତେ ବଡ଼ ପାପରୁ ମୁଁ କେମିତି ମୁକ୍ତ ହେବି? ବାପା କହିଲେ, ଗୋଟିଏ ରାସ୍ତା, ହାତ ଯୋଡ଼, ଉପରକୁ ଡାକ, ହେ ପରମାତ୍ମା, ୟାର ସମାଧାନ କର, ବଞ୍ଚାଅ। ଏ ପିଲାର ଯୋଉ ଭୁଲ ହୋଇଯାଇଛି ଅଜାଣତରେ, ଏ ପିଲାର, ଆପଣଙ୍କର ବାଳକର ଯୋଉ ଭୁଲ ହୋଇଯାଇଛି, ୟାର ସମାଧାନ କର। ଈଶ୍ୱରଙ୍କ ପାଖରେ ସବୁ ସମାଧାନ ଅଛି। ମନୁଷ୍ୟର ନିମ୍ନ ବୁଦ୍ଧି, ସୀମିତ ବୁଦ୍ଧି, ଆଉ ମଣିଷ ଯେତେ ଚେତନାକୁ ବଢ଼ାଏ ତା ବୁଦ୍ଧି ପ୍ରକଟିତ ହୁଏ। ମଣିଷ ଯେତେବେଳେ ଆତ୍ମଶକ୍ତିକୁ ବଢ଼ାଏ, ସେତେବେଳେ ସେ ଈଶ୍ୱରଙ୍କ ସମାନ ହୋଇଯାଏ।
ଈଶ୍ୱରଙ୍କ ଭଳି ତାଥିରୁ ବାର୍ତ୍ତା ବାହାରେ, ଈଶ୍ୱରଙ୍କ ଭଳି ତାର ଭାବନା ହୋଇଯାଏ। ମଣିଷ, ସାଧାରଣ ମଣିଷ ତାକୁ ବୁଝିପାରେନି। ଈଶ୍ୱରଙ୍କୁ ଯେତେବେଳେ ସମର୍ପିତ ହୋଇଗଲା, ସେତେବେଳେ ସଦାସର୍ବଦା ମନେ ରଖିବେ, ଆପଣ ଯେତେବେଳେ ବି ଚିନ୍ତିତ ହେଉଛନ୍ତି, ବହୁତ ବ୍ୟଥିତ ହେଉଛନ୍ତି, ବହୁତ ଦୁଃଖିତ ହେଉଛନ୍ତି, ସମର୍ପଣ କରିଦିଅନ୍ତୁ। ଏସବୁ ଯାକ କାମ ଆପଣଙ୍କର, ଆପଣ ୟାର ସମାଧାନ କରି ଦେଖନ୍ତୁ, ପୂର୍ଣ୍ଣ ରୂପେ ଖୁସିରେ ବଞ୍ଚିବେ, ସଦାସର୍ବଦା ଆନନ୍ଦିତ ବଞ୍ଚିବେ। ଯାହା ବି ଏ ଶରୀର ମାଧ୍ୟମରେ ହେଉଛି, ମୁଁ କ୍ଷମା ଚାହୁଁଛି, ମୋତେ ଏବେ ସମାଧାନ ଦରକାର, ଆପଣ ମୋର ସମାଧାନ କରନ୍ତୁ। ଦୁଇ ହାତ ଯୋଡ଼ି ଦିଅନ୍ତୁ, ଉପରକୁ ଟେକି ଦିଅନ୍ତୁ, ହେ ପରମାତ୍ମା, ମୋତେ ଏବେ ସମାଧାନର ରାସ୍ତା ଦିଅ। ରାମ ମଧ୍ୟ ସେଇଆ କଲା, ହାତ ଦୁଇଟିକୁ ଉପରକୁ ଟେକିଦେଲା। କଣ ହେଲା ଜାଣିଛନ୍ତି? ଚମତ୍କାର ହେଲା। ତହିଁ ପରଦିନ ରାମ ରାତି ସାରା ଶୋଇନି, ରାମ ବାପା ରାତି ସାରା ଶୋଇନାହାନ୍ତି। ସକାଳୁ ଯାଇ ଔଷଧ ଦୋକାନ ଖୋଲିଛନ୍ତି, ମନ ଝୁଲି ପଡ଼ିଛି, ଆଖିରୁ ପାଣି ବହୁଛି। ଛୋଟ ପିଲାଟି ଆସି ପହଞ୍ଚୁଛି, କୌଣସି ଦୁଃଖ ନାହିଁ। କହୁଛି, ରାମ ଭାଇ, ଆଉ ଗୋଟେ ଔଷଧ ବୋତଲ ଦିଅ। ଆପଣମାନେ ଭାବୁଥିବେ ନା, ବିଷ ନେଇଥିଲା, କେମିତି ଭଲ ହେଲା? ରାମ ଆଶ୍ଚର୍ଯ୍ୟ, ଆଉ ଗୋଟେ ଔଷଧ ବୋତଲ? ବାବା, କଣ ହେଇଛି, କୋଉଥିପାଇଁ? ମା କେମିତି ଅଛି? କହିଲା, ବଢିଆ ଅଛି। କହିଲା, କେମିତି? କହିଲା, ମାକୁ ମୁଁ ଆଉ ଔଷଧ ଦେଇନି। କହିଲା, କାହିଁକି ନା କାଲି ଅନ୍ଧାର ଥିଲା, ତମେ ସେ ଯୋଉ ଔଷଧଟା ଦେଇଥିଲ, ମୁଁ ଅସ୍ତବ୍ୟସ୍ତ ହୋଇଯାଇଥିଲି। ଅସ୍ତବ୍ୟସ୍ତ ହେଇକି ଯେତେବେଳେ ଯାଉଥିଲି, ଝୁଣ୍ଟି ପଡ଼ିଲି ଘର ପାଖରେ, ଆଉ ଦୁଆର ମୁହଁରେ ବୋଟଲଟା ଖସି ପଡ଼ିଲା ପଥର ଉପରେ, ଚୁନା ହେଇଗଲା। ମାକୁ ଆଉ ଔଷଧ ଦେଇପାରିଲିନି, ବହୁତ ଦୁଃଖିତ ହେଲି। କିନ୍ତୁ କିଛି ସମୟ ପରେ ଦେଖିଲି ମାଙ୍କ ଦେହ ଟିକେ ଧୀରେ ଧୀରେ ଭଲ ହୋଇ ଆସୁଛି। ମା ଆଜି ସକାଳୁ କହିଲେ, ଯା, ରାମ ପାଖରୁ ଔଷଧ ନେଇକି ଆସିବୁ। ଆପଣ ଚିନ୍ତା କରନ୍ତୁ, ପ୍ରାର୍ଥନାର କି ଚମତ୍କାର ଶକ୍ତି। ରାମ ଭୋ ଭୋ ହୋଇ କାନ୍ଦିଲା, ଏ ପରମାତ୍ମା, କାଲି ରାତିରେ ଯୋଉ ପ୍ରାର୍ଥନା କରିଥିଲି, ଆଜି ତାର ଫଳ ଦେଖିଲି। ସାଙ୍ଗେ ସାଙ୍ଗେ ବାହାର କଲା ସୁନ୍ଦର ଔଷଧ, ଦେଲା। ଛୁଆଟା ମୁଣ୍ଡରେ ହାତ ବୁଲେଇଲା, ଯା, ମାକୁ ଦେଇଦବୁ, ଏଥର ଠିକ ହୋଇଯିବ। କୁନି ଛୁଆଟି ହସି ଦେଇ ଔଷଧ ନେଇ ଚାଲିଗଲା। ଆପଣମାନେ ଚିନ୍ତା କରନ୍ତୁ ତ, କୁକର୍ମ ତ ହୋଇଯାଇଥିଲା, ସମାଧାନ କେମିତି ବାହାରିଲା? ପ୍ରାର୍ଥନା ସର୍ବଶ୍ରେଷ୍ଠ ଶକ୍ତି। ଈଶ୍ୱରଙ୍କ ସହିତ ଯୋଡ଼ି ହେବାର ଗୋଟିଏ ମାତ୍ର ମାଧ୍ୟମ ହେଉଛି ପ୍ରାର୍ଥନା। ପ୍ରାର୍ଥନା କରନ୍ତୁ, ହେ ପରମାତ୍ମା, ବିଗତ ଦିନର ଯାହା ବି ଭୁଲ ହେଇଯାଇଛି, ଆଜି ମୁଁ ସମର୍ପଣ କରୁଛି, କ୍ଷମା ମାଗୁଛି, ନିଜକୁ କ୍ଷମା ଦଉଛି, ସାମ୍ନାବାଲାକୁ କ୍ଷମା ଦଉଛି। ଆପଣଙ୍କ ଉପରେ ମୋର ପୂର୍ଣ୍ଣ ଆସ୍ଥା ବିଶ୍ୱାସ ଅଛି, ଆପଣ ୟାଥିରୁ ମୋତେ ମୁକ୍ତ କରିବେ, ମୋତେ ସୁକର୍ମର ରାସ୍ତା ଦେଖେଇବେ, ମୋତେ ପ୍ରେରିତ କର୍ମର ରାସ୍ତା ଦେଖେଇବେ। ଏଥିରୁ ମୁକ୍ତ ହେବା ପାଇଁ ମୁଁ କ'ଣ କରିବା ଉଚିତ, ଏ ରାସ୍ତା ମୋତେ ଦେଖାନ୍ତୁ, ଆଉ ସେ ରାସ୍ତାରେ ମୁଁ ଚାଲିବି। ଆଉ ଅନନ୍ତ କର୍ତ୍ତା ଆପଣଙ୍କ ପାଖରେ ସବୁ ଜିନିଷର ସମାଧାନ ଅଛି। ମୁଁ ହେଉଛି ତୁଚ୍ଛ, ମୁଁ ହେଉଛି ଆପଣଙ୍କର ଅଂଶ। ଆଉ ଯେତେବେଳେ ଆପଣ ପ୍ରାର୍ଥନା କରିବେ, ନିଜକୁ ସମର୍ପଣ କରିଦେବେ, ଆପଣ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ସହିତ ମିଶିଗଲେ। ଅର୍ଥ ଏବେ ଈଶ୍ୱର ଆଉ ଆପଣ ଗୋଟିଏ। ଏ ରହସ୍ୟ ମଣିଷ ଜାଣେନି। ଆଜି ଦୀର୍ଘ 15 ବର୍ଷର ଅଭିଜ୍ଞତା, ଏତେ ଆଧ୍ୟାତ୍ମିକତା, ଏତେ ସୁନ୍ଦର ସୁନ୍ଦର ଜିନିଷ ଯାହାକୁ ଗୁରୁଙ୍କ ପାଖରୁ ପ୍ରାପ୍ତ କରିଛି, ଆପଣଙ୍କ ପାଖରେ ପହଞ୍ଚୁଛି। ଆପଣ ବୁଝନ୍ତୁ, ଏ ଜନସମାଜ ବୁଝୁ। ଆପଣ ଯେତେବେଳେ ପ୍ରାର୍ଥନା କଲେ, ଆପଣ ଯେତେବେଳେ ଧ୍ୟାନ କଲେ, ଈଶ୍ୱର ଆଉ ଆପଣ ଏକ, ଅଲଗା ନୁହଁ। ସେଥିପାଇଁ କୁହାଯାଏ ମନୁଷ୍ୟ ହେଉଛି ଈଶ୍ୱରଙ୍କର ସ୍ୱରୂପ, ମନୁଷ୍ୟ ହେଉଛି ଈଶ୍ୱରଙ୍କର ଅଂଶ। କେତେବେଳେ? ଯେତେବେଳେ ଆପଣ ଯୋଡ଼ି ହେଇଗଲେ, ଆପଣ ଯେତେବେଳେ ପ୍ରାର୍ଥନା କଲେ, ଆପଣଙ୍କର ସବୁଯାକ ଜିନିଷ ଆପଣ ସମର୍ପଣ କଲେ, ଆପଣଙ୍କର ସବୁଯାକ ଜିନିଷ ଈଶ୍ୱରଙ୍କର ହୋଇଗଲା। ଏବେ ଆପଣଙ୍କର ସବୁ ସମସ୍ୟାର ସମାଧାନ କିଏ କରିବେ? ଈଶ୍ୱର ସ୍ୱୟଂ ଭଗବାନ। ତାଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି। କୌଣସି ଜିନିଷକୁ ସେ ବି ଓଲଟ ପାଲଟ କରିଦେଇ ପାରନ୍ତି, କିଛି ବି ଆଶ୍ଚର୍ଯ୍ୟ ସେ ସୃଷ୍ଟି କରିଦେଇ ପାରନ୍ତି, ଯେମିତି ରାମ ଜୀବନରେ ହେଲା। ତେଣୁ ଆପଣ ଯାହା ବି କର୍ମ କରିଛନ୍ତି, ମୁକ୍ତ ପାଇବାକୁ ହେଲେ ଈଶ୍ୱରଙ୍କ ଆଶୀର୍ବାଦ ଦରକାର। ଆଉ ସଦାସର୍ବଦା କୁହନ୍ତୁ, ହେ ପରମାତ୍ମା, ଏ ଶରୀର ମାଧ୍ୟମରେ ଉଚ୍ଚରୁ ଉଚ୍ଚ କର୍ମ କରା, ତୁମର ସମସ୍ତ ଉଚ୍ଚତମ ଅଭିଳାଷ ପୂର୍ଣ୍ଣ ହେଉ। ମୁଁ ମୋ ପାଇଁ ବଞ୍ଚିପାରେ, ପରିବାର ପାଇଁ ବଞ୍ଚିପାରେ, ସମାଜ ପାଇଁ ବଞ୍ଚିପାରେ। ମୋତେ ଏମିତି ଜ୍ଞାନ ଦିଆଯାଉ, ସଦାସର୍ବଦା ଶୁଦ୍ଧ କର୍ମ ହେଉ, ପୂର୍ବର ଜନ୍ମକୁ ସଫା କରିପାରେ। ଏ ଜନ୍ମରେ ମୁଁ ଏମିତି କର୍ମ କରେ, ଆସନ୍ତା ଜନ୍ମର ରାସ୍ତା ମଧ୍ୟ ଖୋଲିଯାଉ। 7 ଜନ୍ମ ପାଇଁ ମୁଁ ଯେତେବେଳେ ବି ଆସେ, ଏ ଜନକଲ୍ୟାଣରେ ମୋ ଜୀବନ ଲାଗୁ, ଏ ଶରୀର ଲାଗୁ, ସମୃଦ୍ଧ ଜୀବନ ବଞ୍ଚିବି, ଅନ୍ୟକୁ ସମୃଦ୍ଧ କରିବାରେ ସାହାଯ୍ୟ କରିବି, ଏଇ ପ୍ରାର୍ଥନା ହେବା ଦରକାର। ଏ ଜନ୍ମ ନୁହଁ, ଆର ଜନ୍ମ ବି ସେଇ ମାର୍ଗରେ ଚାଲିବ। କେତେ ଗୁରୁତ୍ୱପୂର୍ଣ୍ଣ ୟାକୁ ଜାଣିବା, ଶୁଣିବା, ବୁଝିବା କେତେ ଗୁରୁତ୍ୱପୂର୍ଣ୍ଣ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକି ଆପଣମାନେ ସମସ୍ତେ ବୁଝିଥିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ୟାକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।